ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ନମସ୍କାର। ଚାଲନ୍ତୁ ଆମେ ଦେଖିବା ମଦରଙ୍ଗା ସାଗ ରାଇ। ସେଥିପାଇଁ ଆମେ ଏସବୁ ସାମଗ୍ରୀ ନେଇଛୁ। ପ୍ରଥମେ ଆପଣ କରେଇ ବସେଇବେ। କରେଇରେ କିଛି ତେଲ ପକାଇବେ। ତେଲ ତାତି ଆସିଲା ପରେ ତାପରେ ସେଥିରେ ଆମେ କିଛି ଚପ୍ସ ଆକାରରେ କାଟିଥିବା ପିଆଜ ପକାଇବା। ତାପରେ ଟମାଟୋ କିଛି ପକାଇବା। ତାପରେ ଭେଣ୍ଡି, ଯେଉଁ ଭେଣ୍ଡିକୁ ପକାଇଛେ ସେ ଭେଣ୍ଡି ପକାଇବା। ମୁଁ ଏଠି ବଡ଼ ସାଇଜ୍ର ଭେଣ୍ଡି ନେଇଛି, କାରଣ ଭେଣ୍ଡି ସିଝାଟା ଟିକେ ମୋତେ ଭଲ ଲାଗେ। ତାପରେ ଆମେ ତାକୁ ଟିକେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ସେଥି ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, ତାପରେ ତାକୁ ଗୋଳେଇବା। ତାପରେ ତାକୁ ସେଥିରେ ଆଳୁ ପକାଇବା। ଆଳୁ ସିଝା ମୁଁ ଏଠି 2ଟା ବଏଲ୍ ଆଳୁ ନେଇଛି। ଆଳୁକୁ ଏହିପରି ଭାବରେ ମୁଁ ଛୋଟ ଛୋଟ ଖଣ୍ଡ କରିକି ସେଥିରେ ପକାଉଛି। ତାପରେ ତାକୁ ଟିକେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ସେଥିରେ ଆମେ ବେସର ପକାଇବା। ଟିକେ ସାଇଡ଼୍ କରିକି ମୁଁ ଏକାବେଳକେ ସେଥିରେ ସାଇଡ଼୍ କରିକି ସେଥିରେ ମୁଁ ବେସର ପକାଉଛି। ଜିରା, ସୋରିଷ, ଅଦା ରସୁଣର ପେଷ୍ଟ ଯେଉଁ ବେସରଟା, ସେଇ ବେସରଟା ମୁଁ ଏଥିରେ ପକାଉଛି। ତାପରେ ମୁଁ ତାକୁ ଘୋଡ଼େଇକି ଏବେ ତାକୁ ଟିକେ ବେସରଟା ଅଳ୍ପ, ଆପଣ ଟିକେ ବେସରଟା ସିଝେଇବେ, ନହେଲେ ବେଶୀ ଭାଜି ହେଲେ ଏହା ପିତା ଲାଗେ। ତାପରେ କିଛି ପାଣି ପକାଇଲି। ତାପରେ ଏବେ ଆମେ ଆଡ଼୍ କରିବା ମଦରଙ୍ଗା ଶାଗ। ମଦରଙ୍ଗା ଶାଗକୁ ଆମେ ଚୁନଚୁନା କରି କାଟି ଦେଇଛେ। ତାପରେ ଏବେ ଆଡ଼୍ କରିବା ମଦରଙ୍ଗା ଶାଗ। ତାପରେ ସ୍ୱାଦ ଅନୁସାରେ ଲୁଣ। ପରିବାଟା ସିଝିବା ପାଇଁ ଟିକେ ଘୋଡ଼େଇ ଦେବା ଆମେ। ତାପରେ ଆମେ ତାକୁ ମଝିରେ ମଝିରେ ଟିକେ ଦେଖିବା। ପାଣି ମରି ଆସିଲେ ଅଳ୍ପ ଟିକେ ଟିକେ ପାଣି ଆମେ ଆଡ଼୍ କରିବା। ଦେଖନ୍ତୁ, ବର୍ତ୍ତମାନ ହାଫ୍ ହାଫ୍ ହେଇ ଆସିଲାଣି। ଏବେ ପାଣି ଆମେ ଟିକେ ଆଡ଼୍ କଲେ। ପାଣି ଯେହେତୁ ମରିଯାଇଥିଲା, ଶାଗଟା ସିଝିବାକୁ ଟିକେ ଟାଇମ୍ ଲାଗିଲା। ଦେଖନ୍ତୁ, ବର୍ତ୍ତମାନ ଆମର ହେଇ ଆସିଲାଣି। ବର୍ତ୍ତମାନ ପ୍ରସ୍ତୁତ ହେଇଗଲା।